କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ବରଗଡ଼ ଜିଲ୍ଲା ପଦ୍ମପୁର ସବଡିଭିଜନ ଦହିତା ଗ୍ରାମରେ ଚାଲିଛି ଦଧିବାମନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା। ଏହି ପ୍ରତିଷ୍ଠା ମହୋତ୍ସବରେ 1000ରୁ ଅଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇଥିଲେ ଏବଂ ସ୍ଥାନୀୟ ନଦୀରୁ ପାଣି ଆଣି ନଗର ଭ୍ରମଣ କରି କଳସ ସ୍ଥାପନ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଭୋଗ ଖାଇବା ପାଇଁ ଅନ୍ନଛତ୍ର ଖୋଲାଯାଇଛି ଏବଂ ଅନେକ ଦୂରରୁ ହଜାର ହଜାର ଭକ୍ତ ଏହି ମହୋତ୍ସବ ଦେଖିବା ପାଇଁ ଭିଡ଼ ଜମିଛି। ସ୍ଥାନୀୟ ପ୍ରଶାସନ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ, ଦହିତା ଦଧିବାମନ ଜଗନ୍ନାଥ ମନ୍ଦିର କମିଟିର ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ଚାଲିଛି। ଓଡ଼ିଶା ଡ୍ରାଇଭର ମହାସଂଘ ନିଜର କର୍ମକୁ ଛାଡ଼ି ଭୋଗ ଦେବାରେ 200ରୁ ଉର୍ଦ୍ଧ୍ୱ ଡ୍ରାଇଭର ସହଯୋଗ କରିବା ସହିତ ରାସ୍ତାରେ ଯାନବାହନ ଯାତାୟାତ ପାଇଁ ମୁଖ୍ୟ ସହଯୋଗ କରିଥିବା କହିଛନ୍ତି ଡ୍ରାଇଭର ସଂଘର ସଭାପତି କିଶୋର ବଡ଼ମାଳି ଏବଂ ଆଡମିନ୍ ଡମ୍ବରୁଧର ମେହେର। ତା ସହିତ ଚାଲିଛି ପଞ୍ଚକୁଣ୍ଡୀୟ ମହାଯଜ୍ଞ ଏବଂ 24 ପ୍ରହରୀ ନାମଯଜ୍ଞ। ରାତିରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା, ଏଇଟା ହେଲା ଆଜି ଆମର 3 ନମ୍ବର ଦିନ ହେଲା ସୁରକ୍ଷାରେ ଏନ୍ତା ଚାଲିଛୁ। ଆଉ କାଲି 30 ତାରିଖ ଅଛେ। କାଲି ଆମର ଡ୍ରାଇଭର ମହାସଂଘ ଅନ୍ନ ଛତ୍ର ବଣ୍ଟନ କରବାର୍ ଲାଗି ଆମର ଦାୟିତ୍ୱ କାଲି ଅଛି। ଆମେ ନିଜେ ଆମର ନିଜର ଇଚ୍ଛାରେ ଆମେ ଖୁସି ହେଇକରି ଆମେ କାଲି ଅନ୍ନ ଛତ୍ର ବାଣ୍ଟିମୁ ବୋଲିକିରି ଆମର ବୁଢ଼ାମାଲ ଜିପିରୁ ବି ଆମର ଡ୍ରାଇଭର ଦାଦା ମାନେ କେତେ ଜଣ ଆସିବେ ଆଉ ଦହିତା ଜିପିରୁ ଏଇଟା ମିଶିକରି ସମସ୍ତେ କାଲି ଅନ୍ନ ଭୋଗ ବଣ୍ଟନ କରିବେ।
ବରଗଡ଼ରୁ ଭାଗବତିଆ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।